ମୁଁ ଆଣିଲି ସକାଳୁ ସକାଳୁ ଜଳଖିଆ। କ'ଣ ଆଣିଲି ଦେଖାଉଛି। ମିଟୁ ମାନେ ସବୁ ଖାଇସାରିଲେଣି, ପୁଅ ବି ଖାଇଲାଣି। ଆ ଗୁଲୁ, ଖାଇବ? ଆ। ତରକାରୀ, ଘୁଗୁନି, ଓଡ଼ିଶା ଘୁଗୁନି। କେତେ ନାସ୍ତା! ଗୁଲସନ ପଳେଇଲା ଆଡ଼େ। ଏ ଗୁଲୁ, ଆ ଗୁଲୁ।
ଗୁଲୁ।
ବସିଯା, ବସିଯା, ବସି। ସିଙ୍ଗଡ଼ା ଆସିଛି, ଆଉ ଏଇଟା ବରା, ଗୁଲୁଗୁଲା, ଆଳୁଚପ ବି ଅଛି କି? ଦେଇ ଜରି ସହ ତ ଖାଇଦେବା, ଆଉ କାହିଁ ଗୋଟେ ପ୍ଲେଟ୍ ପୁଣି ଇଏ କରୁଥିବା, ଗଡ଼ି ଯାଉଛି।
ଏଇଠି ମୋର ଦେଖାଯାଉଛି।
ଆଳୁଚପ ମିଟୁ ମାନେ ଖାଉଛନ୍ତି ସବୁ। ଏଇଟା ଦେଖୁଛନ୍ତି।
ଛୁଇଁଲି।
ଖା।
ଆଉ ଫୁଲ ଖାଇବା।
ହଁ।
ତାକୁ ଖାଇ ସେଟା ଦେଇ ରାତି।
ମିଠା ବହୁତ, ବାବାରେ, ବହୁତ ଟେଷ୍ଟି। ଛେନା ମିଠା। ଆରେ ଖୋଇଦିଅ ଆଉ। ସକାଳୁ ନାସ୍ତା ଚାଲିଛି ଆମର। ଆମ ନିଜ ଦୋକାନର ନାସ୍ତା ଭରପୁରଣ ହେଇଛି, ଯିଏ ଯେତେ ଖାଇପାରିଲା। ଦୋକାନ ଦେଖେଇବି ଦିନେ ଯାଇକି। ଖାଇବ। କିଏ ପଡ଼ିଗଲା ରେ? ଶାଗ। ଏ ମାଟା କି ଶାଗ? ଲେଉଟିଆ ଶାଗ। ଏ ଯେ ବାଛି ଦେଲାଣି ସବୁ। ମୋ ପୁଅ ତ ସବୁ ବାଛିଦବ।
ଡାଙ୍ଗା ପଡ଼ିବ ପଡ଼ିବ, ଏଇଟା ଡାଙ୍ଗା ପକେଇଦବ।
ଏ ଖାଇବ ଆ, ତମେ ତୁ ପିଅ, ତୁ ପିଅ। ଫ୍ରୁଟ୍ସ ଖାଇବ ସମସ୍ତେ। ବସ। ତୁ ଠିପି କଣ ପାଇଁ ଫୋପାଡ଼ିଲୁ? ଉଠା, ଉଠା ରେ। ଏଇଟା ହଉଛି ପପିତା, ଆମ ଗଛରେ ଫଳିଥିଲା ଏଇଠି ବାଡ଼ି ପଟେ। ବାଡ଼ି ପଟେ ମୁଁ ଦେଖେଇବି କେତେବେଳେ ଗୋଟେ। ଆଉ ମସ୍ତ ପାଚିଛି ପୁରା। ମିଟୁ ମାନେ ବି ଖାଇବେ। ଏଗୁଡ଼ା କଣ କରିବୁ? କଣ କରିବୁ? ପପିତା ଖାଉ ଭଲ ଲାଗେନି? ଆଜି ଖାଇବୁ ମୋ ସାଙ୍ଗରେ, ହେଲା? ତୁ ଖାଇବୁନୁ? ନେଇ ଖାନା ଚାହିଏ ନାହିଁ କହୁଛି। ଆଉ ସମସ୍ତେ ଯଦି ନାହିଁ କରିବ, ହଁ କିଏ କରିବ? ହୁଁ, ଏଇଟା ହଉଛି ଆମ ବାଡ଼ି ପପିତା ଏଇଟା।
ଗୋଟେ ଏତେ ମୋଟା।
ମୋଟାଟେ ପାଚିଥିଲା? କେତେ ମୋଟାଟେ? ହଁ, କାହା ଛାଡୁ? ସେତିକି ପାଣି ପି ଆଉ ଫ୍ରୁଟ୍ସ ଖାଇବୁ। ତୁ ହାଇ କରୁଛୁ ବାବା? ଟିକେ ମିଟୁକୁ ଦେଇଦେଲୁ ପୁଅ, ମିଟୁକୁ ଦେଇଦେଲୁ।
ଶିବାଂଶ, ହାଇ କରିଦିଅ, ହାଇ।
ଚିନି ତରଭୁଜ।
ଶିବାଂଶ, ଶିବାଂଶ।
ପନିର ଛୋଟ ପଡ଼ିଯାଉଛି। ଏଇଟା କିନ୍ତୁ ଆମ ବାଡ଼ି ତରଭୁଜ ନୁହଁ, ଏଇଟା କିନ୍ତୁ ଆମ ବାଡ଼ି ପପିତା। ସେ ଖାଇବା ପାଇଁ ଆସିଲାଣି, ଖା।
ଶିବାଂଶ, ଶିବାଂଶ, ହାଇ ହାଇ।
ଚୋପା ଖାଉଛି। ଛି ଛି କରୁଛି, ତାକୁ ଘୃଣା ଲାଗୁଛି। ଟିକେ ବାଲିଆ ତ। ଗାଡ଼ି ଚଲଉଛୁ କଣ? ଫ୍ରୁଟ୍ସ ଖା, ଫ୍ରୁଟ୍ସ, ଫ୍ରୁଟ୍ସ ଖା, ତରଭୁଜ। ତରଭୁଜ ଖା ପୁଅ, ତରଭୁଜ ଖା। ଖାଉନୁ? ଦେଖ, ମିଟୁକୁ ଦେଇଦେଲୁ ଟିକେ, ମିଟୁକୁ ଟିକେ ଦେଇଦେ। ତୁ ଖାଉନୁ? ଖା। ସେତିକି ଖାଉଛୁ ବାଲା ଭଲ ଲାଗେ ତାକୁ, ମଞ୍ଜି ବାଲା ଗୋଟେ ଦବା ନେ ଖା। ସେ ମିଟୁ କୁଆଡ଼େ ଗଲା?
ଏଇଟା ମୋ ପାଖ, ସେ ଖେଳୁଛି।
ବ୍ଲାକ୍ ସଲ୍ଟ ପକେଇବା।
ସମସ୍ତେ ବସ ଆଉ ପୁରା ଥାଳିଟା ଫିନିଶ କର, ହେଲା? ରିତେଶ, ତୁ ବି ଆ ଖାଇବୁ।
ହୁଁ।
ବାବା, ଏତେ କାଟି ଦେଇଛି ମାନେ ଫ୍ରୁଟ୍ସ ଯେ ଖାଇ ହଉନି ପୁରା। ବଡ଼ ଥାଳିରେ ଥାଳିଏ। ଆଉ ଦି ଜଣ ଖାଇଗଲେଣି, ଏ ଦି ଜଣଙ୍କର ଚାଲିଛି। ଆଜି ଥାଳି ପୁରା ସଫା କରିବାକୁ ପଡ଼ିବ।
ତମେ ଖା।
ତ କାଲି ଆମକୁ ଟିକେ ଯିବାର ଅଛି ପୁରୀ, ସେଇଥିପାଇଁ କହିକି ଫ୍ରିଜ୍ ସବୁ ଖାଲି କରାହେଉଛି, ଫଳ ସବୁ ଖାଲି କରାହେଉଛି। ନହେଲେ ମୁଁ ଏତେ ବଡ଼ କାଟି ନଥାନ୍ତି କେବେ ବି। ଗୋଟେ ମିଟୁ ଏଠି ଆଉ ଗୋଟେ ମିଟୁ ଏପଟେ, ସେଠି ଯାଇକି ଲୁଚିଛି। ତ ଏଇଟା ଆମର ଅଗଣା ଥିଲା, ଗାଁର ଅଗଣା। ମା କେତେ ଗଛ ଲଗେଇଛି। ଫୁଲ ଆହୁରି ବହୁତଟେ ଫୁଟିଥିଲା, ଏବେ ଟିକେ କମିଗଲାଣି। ହଁ, ଚଉରାଟା କେତେ ବଡ଼ ହେଇଛି, ବହୁତ ବଡ଼। ଭିଡ଼ିଓରେ ଟିକେ ଛୋଟିଆ ଦେଖାଯାଉଛି। ତ ଆହୁରି ଏପଟେ ମାନେ ଓହଳିକି ଥିଲା, ଏପଟ ସାଇଡ଼୍ରେ ଓହଳିକି ଥିଲା, ଏପଟେ ଗଲାବେଳେ ମାନେ ଦେହରେ ବାଜୁଥିଲା, ଏପଟ ସାଇଡ଼୍ ବି ଥିଲା। ଏଗୁଡ଼ା ସବୁ ତ ବହୁତ ବଡ଼ଟେ ଥିଲା। ତ ମୁଁ ନା ଏଗୁଡ଼ା ସବୁ କାଲି ଟିକେ ମାନେ ଟିକେ ଛୋଟ ଛୋଟ କରିଦେଲି। ତ ଏଇଟା ଥିଲା ଆମର ଅଗଣା। ଗାଁରେ ତ ଜାଣିଥିବେ ଏମିତି ହିଁ ଥାଏ, ହାଇ ଫାଇ କ୍ୱାଲିଟି କିଛି ବି ନଥାଏ, ଯାହାକୁ ମାନେ କୁହାଯାଏ ସିମ୍ପଲ୍ ନ୍ୟାଚୁରାଲ୍। ଅଗଣାରେ ବସିକି ଏଇଟା ସନ୍ଧ୍ୟାବେଳେ ମାନେ ଖାଇବା ଚାଲିଛି। ସବୁ ପୁରା ଥାଳି ଖାଲି କରିବାକୁ ପଡ଼ିବ। ସମସ୍ତେ ଖାଅ। ଚାଲ ଯିବା, ଆମ ବାଡ଼ି ବୁଲିକି ଆସିବା। ଆ ଯିବା। ଦୁରିଆରେ ରହିଲେ ନାଇଁ ହୁଏ।
ଏ ଗୁଲୁ, ପଡ଼ିଯିବୁ।
ଏ ପଡ଼ିଯିବୁ, ସାଇଟ୍ ହେଇଯିବୁ। ଶିବାଂଶ କୁଆଡ଼େ ଗଲା କିରେ?
ବୁଲୁଛି।
ବୁଲୁଛି।
ଆହୁରି ଟିକେ ଖରା ହେବ, ଆହୁରି ଟିକେ ପାଣି କମିଯିବ।
କି ଫୁଲ ଆମ ଛୁଆ ଥିଲାବେଳେ ମିଳୁନଥିଲା।
ଏ ବାବା।
ହଁ କି?
ହୁଁ, ଏଇଟା ମୋର ଏଥର ଖୋଜି ଖୋଜି ସ୍କୁଲ ଯିବା ଲାଗି।
ହଁ କି? ଗୋଟେ ହେଲେ ପାରିଲୁ ଦିନ ଯାକ ଧରିକି ବୁଲୁଥିବୁ। ଆଉ ଟିକେ ଲଗେଇଦବା, ଗଭା ଗଜରା କରିବା।
ଗୋଟେ ରହିଲେ ତ।
ଗୋଟେ ଗୀତ ଗାଇଥିଲା।
କଣ୍ଠଶିଳ୍ପୀ ନମିତା।
କହିଦିଅ ଗୀତ ଗାଉଛୁ ବୋଲି।
ଚାଲିଛି ଗୀତ ଗିଆ।
ଗାଁର ଯେତେ ହେଲେ ବି କଲଚରଟା ଅଲଗା।
ବୁଲି ବୁଲି ଖାଇବାଟା ବି ଟିକେ ଅଲଗା ନାଇଁ କି?
Natural beauty.
Beauty.
Beauty of duty.
ଗେଞ୍ଜି ହେଇଥିଲାଣି।
ଏ ଧରତା।
ଲଙ୍କା ଫଳିଛି ଆମର ଏଠି, ମନ୍ଦାର ଗଛ। ଏତ୍କି ନେ। ତୋଟା ଏଠି ଲଗେଇଦେବି ଆ।
କିଏ ଖାଇବ ଆସ।
ହଁ, ଏଇଟା କି?
ହାଇ ହାଇ ହା, ଫୁଲ ଉଠାଅ, ହାଇ ଫୁଲ ଉଠାଅ।
ତାର ବାହାଘରରେ କେଞ୍ଚୁମା ଥାଉ। ସନ୍ଧ୍ୟା ହେଲେ ଆମେ ଏଠି କେତେ ବସୁଥିଲୁ, ଆମର ସ୍ମୃତି ସବୁ। ଆଉ କୂଅ ମୂଳେ ଏଇନି ଖାଲି ଘାସ ପଲ ପଲ, ଘାସ ପଲ ପଲ, ମଶା ସଲସଲ, ଆଉ କିଛି ନାହିଁ। ଛୁଆମାନେ ସବୁ ହସୁଛନ୍ତି ମୋର କଥା ଶୁଣିକି। ଆମର ଟିକେ ଅଲଗା ଭାଷା ନା, କଟିଆ ଭାଷା ନୁହେଁ ଆମର।
ଏଠି ବି ଘାସ, ଏଠି ପାଣି ରହୁନି, ଘାସ ରହୁଛି।
ଆମର ବଣେଇ ଭାଷା। ଆଜିଠୁ ବଣେଇ ଭାଷାରେ ମାନେ ଭିଡ଼ିଓ ହବ, ହେଲା?
ଫେରା କିରା କରୁଛ?
ଇନାଠୁ ବଣେଇ ଭାଷାରେ ଭିଡ଼ିଓ ହବ। କିରାମିରା। ପରିଶ୍ରମର ଫଳ ଲାଷ୍ଟ ଯିଏ ଖାଏ ସବୁ କାମ ସିଏ କରେ, ବୁଝିଲୁ ତ? ହିନ୍ଦ କହ ନାଇଁ ତି, ଆଉ କେମିତି କହିବୁ ତି?
ମୁଁ ଯେମିତି କହୁଛି ସେ।
ମାମୁଣ୍ଡିଆ କଥା ଗୁରା କହୁଛନ୍ତି।
କହୁଛି ତମେ ହିଁ ମତେ କହିବ ନହେଲେ।
ଆମେ ବଳେଇ କଥା କହିବୁ ଟି।
ଏଇଟା ମୋ ନୂଆ ହାରଟେ ଭାଉଜ ଦେଇଛନ୍ତି। ଆଇଛି ଗାଁକୁ ତ ବହୁତ ଦିନ ପରେ, ଭାଉଜ ଦେଇଛନ୍ତି ଏଇଟା ଉପହାର, ନୂଆ ହାର। ଭଲ ଦେଖାଯାଉଛି କି ନାହିଁ ଆପଣମାନେ କମେଣ୍ଟ କରିକି ଟିକେ ଜଣେଇବେ ନିଶ୍ଚିନ୍ତ ଭାବରେ।
ପଛଆଡେ ନିଆଁ ଜଳା।
ଏ
ହେଇ ଭାଉଜ ଦେଇଛନ୍ତି,
ହେଲେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ସୁନା ଫୁନା ଗୋଟେ ଦେଇଥିଲେ ଲାଇକ୍ ହେଇଥାନ୍ତା, ଏ ଫୁଲ ହାର କିଏ ଲାଇକ୍ କରିବ?
ଖୁସିରେ ଦେଇଛନ୍ତି ତ ଆଉ।
ଖୁସିରେ ସିନା ସୁନା ଦେବେ ହେଲେ ଭଲ ଲାଗିବ ଆମକୁ। ଫୁଲ ହାର କିଏ ପସନ୍ଦ କରିବ?
ପଛପଟେ ନିଆଁ ଜଳା ହଉଛି।
ହେଲା। ହଁ, ଏଇମାନଙ୍କୁ ଟିକେ ଦେଖ, ଏଠି ସ୍ଲାଇଡିଂ ଚାଲିଛି, ସ୍ଲାଇଡିଂ।
ଛି ଛି ଛି।
Natural sliding.
କୁଣ୍ଡେଇ ହେଇତା ବୋଲେ ବୁଆ ନା କାଳିଆ।
ଓ
ବାପ ନା କଣ କାଳିଆ ଧରୁଥିବ।
ଆଚ୍ଛା, ପାର୍କର ସ୍ଲାଇଡିଂ ଏଟା।
Natural sliding.
ଏଇ ଓ ଏଟା ଟିକେ ଦେଖା ଟିକେ ଶିବାଂଶ କି। ଆଉ ଏଠି ସ୍ଲାଇଡିଂ କର। ତୁଇ ମୁତେଇଛୁ ହେଲେ ତୁ କରବାର ନାହିଁ। ତୁଇ ମୁତେଇଛୁ, ତୁ ଠିକ ଜାଣିଛୁ ହେଲେ କରବାର ନାହିଁ। ହଁ କି ନାଇଁ?
ପଡ଼ିଗଲା।
ବଢିଆ ଦିଶୁଛି ସେ
ଓମ୍ କଳି ଖୁଆୟ ସ୍ୱାହା। ଆଜି ମାଠୁ ମାଡ଼ ଖାଇବ ସ୍ୱାହା। ଆଜି ବହୁତ ବାଡେଇବେ ବୋହୂ ଆମର ସ୍ୱାହା। ପାଠ ପଢୁନି।
ଡକ୍ଟର ଡକ୍ଟର ହେଇଗଲାଣି।
ପାଠ ପଢୁଛି ମୁଇଁ ହେଲା, ତମେ ଯଦି ଆମର କହିବେ ପଚାରିଦବ।
କହୁଛି ଡାକ୍ତରାଣୀ ହବ, କିଛି ପାଠ ପଢୁନି।
ହଁ, ଡାକ୍ତରାଣୀ ହେବି, ଡାକ୍ତରାଣୀ ହେବି, ଡାକ୍ତର
ଡାକ୍ତରାଣୀର ଫଟୋ ଲଗେଇ ଦେଇଛି।
ତୁ ବାସନ ମଜାଣି ହବୁ,
ଫଟୋ ଲଗେଇ ମୁଁ ନାହିଁ, ବାସନ ମଜାଣି ହେବିନି, ମୁଁ ଡକ୍ଟର ହେବି।
ପଛପଟେ ଦେଖନ୍ତୁ ବଦମାସି ଚାଲିଛି।
ଶାଶୁ ଘରକୁ ଯିବୁ,
ଶାଶୁ ଘର ତ ନାଇଁ ଯିବାରେ।
ମମି
ରୋଷେଇ କରିବୁ।
ନା, ରୋଷେଇ କରିବି ନାହିଁ।
ହଉ, ପାଠ ପଢିକି ବଡ ମଣିଷ ହବୁ ଆଉ ମୋ ବୋହୂଠୁ ଖାଲି ମାଡ଼ ଖାଇବୁ ହେଲା।
ହଁ।
ବଡ ମଣିଷ ହେଇଯିବୁ, ଡେଙ୍ଗା ହେଇଯିବୁ।
ମୋ ମା ମାନେ ତମେ କି କବୁତି।